ବିଶ୍ୱାସ ମୂଳେ ଭଗବାନ କୁହାଯାଏ। ଏଠାରେ ଥିବା ନୀଳ ପୋଖରୀରେ ସ୍ନାନ କଲେ ଭଲ ହୁଏ ବହୁ ପୁରାତନ ଜ୍ୱର, ଅଚିହ୍ନା ବ୍ୟାଧି ଓ କ୍ୟାନ୍ସର ଭଳି ରୋଗ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନ ହରିରାଜପୁର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର। ଏଠାରେ ପାଞ୍ଚଟି ଲିଙ୍ଗ ପଶ୍ଚିମ ମୁଖା ହୋଇ ପୂଜା ପାଉଛନ୍ତି। ସେଥିପାଇଁ ତାଙ୍କ ନାମ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଏହି ମହାଦେବ ମନ୍ଦିରରେ ତୁଳସୀ ପତ୍ର ଭୋଗ ହୁଏ। 1600 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଠାରେ ପୂଜା ପାଉଛନ୍ତି ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ପ୍ରଭୁଙ୍କ ଦର୍ଶନ ପାଇ ରାଜା ଓ ଗଡ଼ ଅଧିପତି ଭାବରେ ବିହ୍ୱଳ ହୋଇପଡ଼ିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସୁଅ ଛୁଟିଲା। ରାଜାଙ୍କ ନିର୍ଦ୍ଦେଶ କ୍ରମେ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରାଗଲା ଓ ପ୍ରଭୁ ପଶ୍ଚିମ ଦିଗକୁ ମୁହଁ କରି ଆବିର୍ଭାବ ହୋଇଥିବାରୁ ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟ ପଶ୍ଚିମ ଦିଗକୁ ରଖାଗଲା। ଆଜି ପର୍ଯ୍ୟନ୍ତ ପଶ୍ଚିମ ମୁଖା ହୋଇ ପୂଜା ପାଉଛନ୍ତି ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ହଜାର ହଜାର ଏକର ପରିମିତ ପାଣ୍ଡିଆ ବଣରେ ପ୍ରଭୁଙ୍କ ନୀତିକାନ୍ତି ତଥା ଜଳାଭିଷେକ ଲାଗି ମନ୍ଦିର ନିର୍ମାଣ ହେବା ପରେ ଗଡ଼ ଅଧିପତି ମନ୍ଦିର ନିକଟରେ ଏକ ପୋଖରୀ ନିର୍ମାଣ କରାଇଥିଲେ। ଟାଙ୍ଗି ଅଞ୍ଚଳ ଜଙ୍ଗଲ ଭିତରେ ପୋଖରୀ ଖୋଳା ହେବା ପରେ ନୀଳ ରଙ୍ଗର ପାଣିରେ ପୋଖରୀ ପୂର୍ଣ୍ଣ ହୋଇଯାଇଥିଲା। ପ୍ରଭୁଙ୍କ କୃପାରୁ ଏହି ନୀଳ ପୋଖରୀରେ ସ୍ନାନ କଲେ ଅସାଧ୍ୟ ଜ୍ୱର ରୋଗ ଭଲ ହୋଇଯାଇଥାଏ ବୋଲି ଅନେକ ଲୋକଙ୍କ ବିଶ୍ୱାସ ରହିଛି। କିନ୍ତୁ ଏହାର କିଛି ନିୟମାବଳୀ ମଧ୍ୟ ରହିଛି। ନିୟମାନୁଯାୟୀ ନିଜର ପିନ୍ଧା ଲୁଗା ସହିତ ସ୍ନାନ କରି ପାଲଟା ଲୁଗାକୁ ଏକ ନିକାଞ୍ଚନ ସ୍ଥାନରେ ପକାଇ ନୂତନ ବସ୍ତ୍ର ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ମୁଖ ଧୁଆ ପାଣି ପିଇଲା ପରେ ବଡ଼ ବଡ଼ ଅସାଧ୍ୟ ଜ୍ୱର, କ୍ୟାନ୍ସର ଭଳି ରୋଗ ଭଲ ହୋଇଯାଇଥାଏ। ସେଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଲୋକେ ମାନସିକ କରି ନୀଳ ପୋଖରୀରେ ସ୍ନାନ କରିବାକୁ ଆସିଥାନ୍ତି ଏବଂ ଆରୋଗ୍ୟ ହୋଇ ଘରକୁ ଫେରନ୍ତି।
ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଯେତେବେଳେ ଏ ଠାକୁରଙ୍କର ଆବିର୍ଭାବ ହେଇନଥିଲା, ଏ ଅଞ୍ଚଳ ଜଙ୍ଗଲମୟ ହୋଇକି ଥିଲା ଏବଂ ଏଇ ଜଙ୍ଗଲକୁ ରଥିପୁର ଗଡ଼ର ସାମନ୍ତ ଯେଉଁ ତାଙ୍କର ଗାଈ ଏଠି ଜଗେଇବା ପାଇଁ ଆସୁଥିଲେ, ଗାଈ ଚରିବା ପାଇଁ ଆସୁଥିଲେ। ତାଙ୍କର ଗାଈ ଜଗୁଆଳ ଯିଏ, ସେ ଲକ୍ଷ୍ୟ କଲା ଯେ ପ୍ରତିଦିନ ଗୋଟେ ଗାଈର ଚିରରୁ କ୍ଷୀର ଉଭାନ ହେଇଯାଉଛି। ତେଣୁ ସିଏ ସେଠୁ ଲକ୍ଷ୍ୟ କଲା ଗାଈଟିକୁ ଯେ କ'ଣ ସମସ୍ୟା ହେଉଛି, ଯାହାଦ୍ୱାରା କି ତା ଚିରରୁ କ୍ଷୀର ଉଭାନ ହେଇଯାଉଛି। ସେ ଲକ୍ଷ୍ୟ କଲା ଯେ ଗୋଟେ ହୁଙ୍କା ଉପରେ ସେ ଗାଈ ଆସିକି ଠିଆ ହେଉଛି ନିର୍ଦ୍ଦିଷ୍ଟ ଜାଗାରେ ସବୁଦିନ ଏବଂ ତା ଚିରରୁ ସବୁଦିନ ଅଟୋମେଟିକ୍ କ୍ଷୀର ଝରୁଛି। ଏବଂ ସେଇ ଜିନିଷ ସେ ଯାଇକି ରଥିପୁର ଗଡ଼ର ସାମନ୍ତଙ୍କୁ ଜଣେଇଲା ଏବଂ ସାମନ୍ତ ସେତେବେଳେ ରଥିପୁର ଆମର ରାଜା ଥିଲେ, ପୁରୀ ଗଜପତି ରାଜା ରାମଚନ୍ଦ୍ର ଦେବ, ତାଙ୍କୁ ଜଣେଇଲେ ଯେ ଏଇଭଳିଆ ଘଟଣା ଘଟୁଛି ବୋଲି। ରାଜା ସେଇଦିନ ରାତିରେ ଅଧିଆ ପଡ଼ିଲେ ଠାକୁରଙ୍କ ପାଖରେ ଏବଂ ସ୍ୱପ୍ନାଦେଶ ପାଇଲେ ଯେ ଏଇ ଜାଗାରେ କିଛି ଅଛି। ତେଣୁ ସେ ମଧ୍ୟ କ'ଣ କଲେ, ତା ରଥିପୁର ଗଡ଼ର ସାମନ୍ତଙ୍କୁ ଆଦେଶ ଦେଲେ ସେଇ ଜାଗା ଖୋଳିବା ପାଇଁ ଏବଂ ଏଇ ଜାଗାଟିକୁ ଖୋଳା ହେଲା। ଖୋଳା ହେଲା ପରେ ସେଇ ଜାଗାରେ ପାଞ୍ଚଟି ଲିଙ୍ଗଙ୍କର ଆବିର୍ଭାବ ହେଲା ଏବଂ ସେଇ ପାଞ୍ଚଟି ଲିଙ୍ଗଙ୍କର ଉପରେ ଗୋରୁଖୁରାର ଚିହ୍ନ ଥିଲା ଏବଂ ଲିଙ୍ଗଙ୍କର ମୁଖ ଥିଲା ପଶ୍ଚିମକୁ। ତେଣୁ ସେ ନାମ ହେଲା ପଶ୍ଚିମା ଶମ୍ଭୁ। ଏବଂ ଶିବଙ୍କର ଏଇ ଯେଉଁ ପଞ୍ଚମ ମୁଖ ତାଙ୍କୁ ବିଷ୍ଣୁ ଦେଇଥିଲେ ବିଷ୍ଣୁଙ୍କର ନାମ ଗାନ କରିବା ପାଇଁ। ସେଥିପାଇଁ ଏଥିରେ ମଧ୍ୟ ଆମର ଯେଉଁ ଅନ୍ନ ଭୋଗ ହେଉଛି, ସେଇଟା ତୁଳସୀ ଜଟାରେ ଭୋଗ ହେଉଛି। ଯେଉଁ ଆପଣ ଜାଣିଥିବେ ଯେ କୌଣସି ଶୈବ ପୀଠରେ ବୈଷ୍ଣବମାନେ କେବେ ହେଲେ ଅନ୍ନ ଭୋଜନ କରନ୍ତି ନାହିଁ, କିନ୍ତୁ ଆମ ଏଠି ବୈଷ୍ଣବମାନେ ଆସି ମଧ୍ୟ ଅନ୍ନ ଭୋଜନ କରିପାରନ୍ତି, ଯେହେତୁ ତୁଳସୀ ଜଟାରେ ଏଠି ଅନ୍ନ ଭୋଗ ହେଉଛି।
ଡେଲାଙ୍ଗ ବ୍ଲକ ଅଧୀନରେ ଯାଉଛି ହରିରାଜପୁର ପଞ୍ଚାୟତରେ ଯେଉଁ ଶୈବପୀଠ ଆମର ବାବା ପଶ୍ଚିମା ଶମ୍ଭୁ ସୋମନାଥ, ତାଙ୍କର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ସେ କଥା କହିଲେ ଯେକୌଣସି ଲୋକର ମଧ୍ୟ ରୁମ ମୂଳ ଶୀତେଇଯିବ। ତାଙ୍କ ବିଷୟରେ କହିଲେ ସେ ହେଉଛନ୍ତି ବହୁ ପ୍ରତ୍ୟକ୍ଷ ଠାକୁର। ମୁଁ ମାନେ ଜାଣିଛି, ଯେତିକି ଦିନ ହେଲା ଗାଁକୁ ବୋହୂ ହେଇକି ଆସିଲିଣି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ବହୁ ଦୂର ଦୂରାନ୍ତରୁ ଦେଖିଛି ଶ୍ରାବଣ ମାସରେ କାଉଡ଼ିଆ ଯେଉଁ ପାଣି ଧରିକି ଆସନ୍ତି, ତାଙ୍କ ବାଟରେ ପଚାରିଲା ବେଳେ ସେ କୁହନ୍ତି ଯେତେ ଦୁରାରୋଗ୍ୟ ହେଇଥାଉ ଏବଂ ତାଙ୍କର ସବୁ ମାନସିକ ଥାଏ, ତାଙ୍କ ପିଲାମାନଙ୍କର ଦେହ କ'ଣ ହୋଇଥାଉ, ତାଙ୍କର ଯେଉଁ ପିଲାଟିଏ ସନ୍ତାନ ନଥାଉ, ଆଉ ତାଙ୍କ ମା ବାପା ରୋଗରେ ପଡ଼ିଥାନ୍ତୁ, ଯେକୌଣସି ଦୁରାବ୍ୟାଧି, ଯେତେ ଦିନର ପୁରାତନ ଜ୍ୱର ହେଉ, କିଛି ମେଡ଼ିସିନ କାମ କରେନି। ଯଦି ଏଇ ପବିତ୍ର ବାବାଙ୍କର ନୀଳ ପୋଖରୀରେ ସ୍ନାନ କରି ସେ ଆମ୍ବୁଲ ଏବଂ ପଖାଳ ଖାଇକି ତାକୁ ବାଟରେ ଥୋଇଦିଏ, ଦହି ପଖାଳ ଖାଇକି, ତାହେଲେ ତାର ସେଇ ରୋଗଟା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଏ। ତା ଜୀବନରେ କେବେ ଜ୍ୱର ବୋଲି ସେ ଦେଖେନି।
ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।